Hello friend, good morning. ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଟା ଦେଖୁନ୍, ସକାଳୁ ସକାଳୁ ସବୁ କାମ ଯାହା ସାରିକରି ଆମେ ଏନିକେ ଆସିଛୁଁ। ବାକି ଥିଲା କି ନି କଲା ଭାଡ଼ିର ଏଇଟା ସୂତା ସୁତି ମାନେ କରବାର୍ଟା, ସେଥିର୍ଲାଗି ବୋଇଲେ ଆଜ୍ଞା ମୁଇଁ ଆସିଛୁଁ ଆର୍ ଏଇଟା କରୁଛନ୍। ଆଉ ଏ ସାଙ୍ଗେ ମୁଇଁ ଇନ କେତେ ଜହ୍ନି, ମାଖନ୍ ଫୁଲ୍, ମାଖନ୍ ପତର୍ ତୁଲ୍ଲି। ଆଉ ଏଇନ ପୁରା ସେ ଯୋଉ ଚିରେଇମାନେ ଗଗଉଥିବେ, ସେଟା ଦେଖିକିରି ବଢ଼ିଆ ଶାନ୍ତି ଲାଗ୍ସି। ଆଉ ସେଦିନ ବି ଦେଖିଥିଲି, ବାକି ଏଇଟା କେନ୍ତା କରି କରସନ୍ ପାଖରୁ ନେଇ ଦେଖିଥିଲି, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ଫେର୍ ସେ ଆଜି ଏଇଟା ଦେଖୁଛେଁ। ରାନ୍ଧ ଦେଇକରି କରସନ୍, ରାନ୍ଧ ଦେଇକରି ବି ଭଲ୍ ହେସି। ରାନ୍ଧ ଏତେ କିଏ ଆନ୍ବା, କିଏ ଆନ୍ବା ଆରୁ ବୋଲିକରି ଆମେ ଏଇଟା ଆନୁ। ଏଇଟା ପୁରା ରାନ୍ଧ ଷ୍ଟ୍ରଙ୍ଗ ହେସି କରସନ୍ ଯେ। ଦେଖୁନ୍, ଦୁଇ ସାଇଡ଼୍ ସେ ଖଟ୍ ଗନ୍ଥଲା ବେଲେ ହେନ୍ତା କରି କରିଛନ୍।
କାକା ନି ଫଲବା।
ତାପରେ ଇନ ଆମେ ବସ୍ଲୁ କେତେବେଲେ ତ ଇଟା କରୁଛନ୍। ଆଉ ଘରକେ ଆସିକରି ମୁଇଁ ଖାଇ ପିଇ ଚକେଲ୍ ବନେଇଥିଲି, ଚକେଲ୍ ଖାଇଲୁ। କଲା ମୁଇଁ ରନ୍ଧା ବଢ଼ା ନି କରିସେ, 11 ବାଜିଥିଲା ଆସିଛନ୍।
ନା ଗୋ, ଆନିଦେଛେଁ। ୟୋ ୟୋ।
ରଖିଛେ ଆର୍ ଭିଡ଼ିଓ କରୁଛେ।
ପିଲା ପିଲା କରଛେ।
ଏନ୍ତା ଇଠାନେ ଆମର୍ ପରମ୍ପରା ଅଛି ଯେ ଯୁଗେ ଏହିଠାନେ ମଜା ବଘରା ଦେଖା କଣ ଆସିଲା ନାଇଁ ମା ଯେଇ ଯୁଗେ ନା।
ସେଥର ଆସିଥିଲେ ଭ୍ୟାକ୍ସିନ୍ ଦେଇଗଲା ବେଲକେ, ଏଇଟା ଫେର୍ 3 ମାସ ପରେ ଆସିଛନ୍, ନାଇଁ ହେଲେ ଏନ୍ତା ନାଇଁ ଆସୁଥାଇ। ଆଉ ଏଇଟା ଯିବାର୍କେ ବାହାରିଲେ ଖାଇକରି, ତାଙ୍କର୍ ଘରର୍ ବି କାମ୍ ଥିଲା କିନି, ମା ନାନୀ ଭିତରେ ଅଛନ୍। ଆଉ ଏଇଟା ଦା ସାଙ୍ଗେ ମୁଇଁ ଟିକେ ବସୁଛେଁ। ଆଉ ପୁରା ମଜା ହେଇଗଲା ଜାନିଛନ୍ ତ। ଆଜ୍ଞା ପଲେଇ ଯାଇଛନ୍ କଲାବାଲି ଆର୍ ନେଇ ଜାନିକରି। ତାପରେ ଇଆଡ଼େ ଦା ନାନୀ ପଲେଇଛନ୍ ରାମପୁର, ସେନ କିଏ ଖାଲି ଭଞ୍ଜା ଥିଲେ। ଆଉ ଏବେ ଏଇଟା ମୁଇଁ ନି ରନ୍ଧା ବଢ଼ା କର୍ବା ତାହେଲେ 12 ବାଜିଥିଲା ନା। ଆଙ୍କି ଯାହା ମାଛ କାଣା ମାନେ କରିଦେଇଥିଲା, ମୁଇଁ କାଲି ସଲାଡ଼ ଟିକେ କରିଦେଲି, ଦେଲୁ ଖାଇବାର୍କେ। ସେ ତାଙ୍କର୍ ଘରେ ବି କାମ ଚାଲିଛେ ନା। ଆଉ ଏଇଟା ଦା କଥା ହଉଛନ୍ କେନିକି ଗୋଟେ ବୁଲି ଯାଉଁ ବୋଲିକରି ବୋଲିକେ ଆଜ୍ଞା ପଲେଇ ଆସିଲେ। ବାଟେ ଦେଖା ପାଇଲେ ବୋଧେ, ହଁ, ବାଟେ ନାଇଁ ଦେଖେ ସେ ଆଜ୍ଞା ତାଙ୍କର ଅଫିସ୍ ଥିଲେ। ତାପରେ ପଲେଇ ଆଇଲେ ଘରକେ। ଆସିକିରି ଏଇଟା ଆମର ଗାଈକେ ତାର ଗୁଦା ଫୁଦା ରେଡ଼ି ଚାଲିଛେ। ମୁଇଁ ରନ୍ଧା ରୁନ୍ଧି କରିଦେଲି ଆର୍ ଏଇଟା ସବୁ ନେଇକି ଆଇସୁଁ। ମୁଁ ଗୁଧେଇ ନି ପାରେନ ତ ଆଜ୍ଞା କରସନ୍ ଗୁଧାବାରଟା।
ପିଲି।
ଆଉ ଯେ ଏନ୍ତା ହରବର ତରବର ହଠାତ୍ ଆଣିକରି ଆସା ଆସି କଲେ। ତାପରେ ଏନ୍ତା କାମ୍ ଧାମ୍, ରଥଯାତ୍ରା ଲାଗି ବୋଲେ ମହାପ୍ରଭୁ ଘର, ମହାପ୍ରଭୁ ସବୁ ପୁଛା ପୁଛି, ସବୁଆଡ଼େ ଟିକେ ସଫା ସୁତୁରା କପଡ଼ା କରବାକେ ନାଇଁ ପଡ଼୍ସି। ଘରେ ଯାହା ବି ହଉ ପଛେ ପୂଜା ପର୍ବ ଆସ୍ଲା ବେଲେକେ। ବୋଲେ କିଛି ଭିଡ଼ିଓ ବି ହେନ୍ତା ନାଇଁ କରିପାରି। ତରସ ତରସ ଏଇଟା ଖାଲି ଥୁଆ ହେଇଛି, ରନ୍ଧା ବଢ଼ା ବି ନାଇଁ କରି। ଆରୁ ଯେତେବେଲେ ହେବା ନିକେ ଆଜ୍ଞା ଏନ୍ତା ଗାଈକେ ଗୁଧାବେ ଡେଲି। ଅଫିସ୍ ଯିବେ ବେଲେ ଲେଟ୍କେ ଆସିକିରି, ନହେଲେ ସକାଳୁ ଏନ୍ତା ଗାଈ ଆମର ଘରେ ନେଇଥାଇ, ସେ ଜଣେ ଘରେ ନେଇଥିଲେ ବେଲେ ସେମାନେ ଆଣିଦେଲେ। ଆଉ ଏଇଟା 5 ବଜେ କଟା ମୁଇଁ ଏଇଟା ଚକେଲ ବନେଇଥିଲୁ, ଅଗଲି ଯାଇଥିଲା କେତେବେଲେ, ସେ ରୋକିକରି ଗୋଟେ କେକ୍ ଭଳିଆ ପିଠା ଗୋଟେ କରିଦେଇଛେ। ଆର୍ କ୍ଷୀର 2 ଦିନ ହେଲା ନ ସେ ହର୍ଲିକ୍ସ ନେଇଥାଇ, ଚିଲୁ ପିଇଲେ ବିଲକୁଲ ତ କିଛି ନି ପିଇଲେ ବେଲେ ରହିଯାଇଥି। ସେଟାକେ ବସେଇ ଦେସି, ଭିନେଗାର ଟିକେ ଦେଇଦେବି। ଦେଖିବି ହେବା ବେଲେ ପନିର୍ କରବି, ନାଇଁ ହେଲେ ଖିର୍ସା କର୍ମୁ। ଆରୁ ଏନ୍ତାରେ କଲେ ନିକେ ପିଠା ବଢ଼ିଆ ଲାଗ୍ସି, ବେଶୀ ଟାଇମ୍ ବି ନି ଲାଗି, କେକ୍ ଭଳିଆ ଲାଗ୍ସି, ପୁରା ସ୍ମୁଥ୍ ହେଇଯାଏସି, ଜଲ୍ଦି ହେସି। ଆଉ ଭିଡ଼ିଓ ମାନେ ଦେଖୁଛନ୍ ଆଉ ଲାଇକ୍ ସେୟାର ନାଇଁ କର୍ବା, ସବସ୍କ୍ରାଇବ୍ ଯିଏ ନାଇଁ କର, ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କମି ଯାଉଛେ, ଦେଖୁଛନ୍, ଲାଇକ୍ ଟିକେ କରୁନ୍। ଆଜ୍ଞା ସାଙ୍ଗେ ସବୁ ତିନିଟା ଛୁଆ ସାଙ୍ଗ ହେଇଛନ୍ ଆଉ ଯାଇଛନ୍ ସେ ଆଶ୍ରମ ବୋଲି। ଆର୍ ଆମେ ସିଲି ଆର୍ ମୁଇଁ ଏଇଟା ଇନ ଅଛୁ। ମତେ ନି ନେଲେ, ମତେ ନି ନେଲେ ବଡ଼ମା ବୋଲଛେ। ପୁରା କେକ୍ ଭଳିଆ କେଡ଼େ ହେଇକିରି ଫୁଲି ଯାଇଛେ। ଆଉ ସେଟାକେ ଆମେ ଚିନି ରସ୍ ଅଛି କିନି ଗୁଲାବଜାମୁନଟା ବେଲେ ସେ ତାର୍ ସାଙ୍ଗେ ଖାଏମୁ ପିଲିଆର୍ ସିଲିଆର୍ ମୁଇଁ।
ହେଇ ଦେଖ। ଆଉ ଟିକେ ପାସ୍କିଆ। ଗରମ ଥିଲା, ଥଣ୍ଡା କରିକିରି ଖାଇଲୁ ସିଲି ଆର୍ ମୁଇଁ। ଆର୍ ଏବେ ଖାଇସାରିଲୁ ଆରୁ ସିଲି କ୍ୟାମେରା ଧରିଛେ। ଆଉ ସେମାନେ ପିଲି ସିଲି ଚିଲି ମାନେ ସବୁ ତାହାକେ ଛାଡ଼ିକରି ଗଲେ ପାର୍କକେ। ସେଟାକେ ବମକ ଯାଉଛୁ ବୋଲି କହିଲେ। ଆର୍ ସିଲି ନାଇଁ ଆସିଲି, ବମକ ଯାଉଛୁ ବୋଲିକରି କହିଲେ। ଆର୍ ଆଜି ଏତେ ହଇରାଣ ଲାଗୁଛି ପୁରା, ଖରା କି ଖରା, ଝାଲ ବହୁଛେ, ଇଆଡ଼େ ଫେରି କାମ ବି ବଢ଼େଇ ଦେଇଛି। କାଲି ରଥଯାତ୍ରା ହେଲେ ପୂଜା ପାଠ ହେଲେ ଘରେ ଘର ଟିକେ ସଫାସୁତୁରା ନେଇ ଗଲେ ଭଲ ଲାଗ୍ସି କି? ଘର ପୁଛା ପୁଛି, ପୂଜା ଘର, ତାପରେ ସବୁ ଭଗବାନ ମାନେ ପୁଛା ପୁଛି, ଆଉ ସବୁକେ କପଡ଼ା ମାନେ ଧୋଇଲୁ। ପିଲି ବି ହେଲ୍ପ କଲା। ହେଲ୍ପ କଲେ ବି ନିଜେ ଟିକେ ଏଇଟା କରିବାର୍ ନି। ତାପରେ ମେନ୍ କଥା ହଉଛି ଝାଲ ଗରମ ହେଇ ହେଇ ଆଡ଼େ ବସେଇ ହେଲା, ସିଧା ହେଲା। ସେ କ୍ଷୀର ଯେନ୍ ବସେଇ ଦେଇଛେ ଯେ ସେଟା ଖିର୍ସା କରବି କି ପନିର କରବି ଯେ ଦେଖିବି କେତେ ହଉଛି। ପନିର ଯଦି କମ୍ ହେବା ବେଲେ ଖିର୍ସା ବନେଇଦେବି। କେଁ ହେଲା କାଲ୍କେ ପୁର୍ ନେଇ ଦେଲେ ବି ନିକେ ଖିର୍ସା ନ ଚିନି ଦେଇକରି ଖାଇବି, ପିଠା ବନାବି ମଲେଇ ବୋଲି ଭାବୁଛେ। କାଣା ବନାବି ସେଟା ସକାଳ ପାଇଲେ ହେଇକି କିଛି ଗୋଟେ ତ ବନାବି। ରଥଯାତ୍ରା ଦିନ ସବୁଦିନ ଆମେ ଏବେ ଏକ୍ସଟ୍ରା ଏକ୍ସଟ୍ରା ହେଇଗଲୁ ସମସ୍ତେ ତିନି ଯା ବେଲେ ପିଠାପଣା ବି ବହୁତ କମ୍ କମ୍ କରୁଛୁ। ଘରେ ବି କିଏ ବି ନି ଖାଇବାର୍ ଲାଗି ବହୁତ କମ୍ ଲୋକ୍, ବହୁତ କମ୍ ବନାସୁଁ। ଆର୍ ନାଇଁ ହେଲେ ମୁଇଁ ଆସ୍ଲା ବେଲିକେ ନିକେ 10, 12, 11 ବରଷ ତଲେ ମା ପୁରା 2 ମାଣ 3 ମାଣ ଚାଉଳ ପିଠା ବନନ। ଯେତେ ଆମେ ଘରେ କିଏ ନି ଖାଇବାର୍, ଲୋକେ ଦେଇକରି ଯେତେ ଆମର୍ କାମ୍ କରସନ୍ ସେମାନକେ ଦେଇ ଦେଇକରି। ଆରୁ ସମସ୍ତେ ଆପଣମାନେ ବି ତ କିଏ କିଏ ଯାଇ ଜାଣା ବି ଗୋଟେ ରନ୍ଧା ବଢ଼ା କି ପିଠା ମିଠା ବି କରୁଥିବେ। ଆମ ସମସ୍ତଙ୍କ ଲାଗି ଗୋଟେ ବଡ଼ ପର୍ବ ରଥଯାତ୍ରା। ଆମେ ଯାତ୍ରା ଦେଖିନି ଗଲେ ହେଲେ ବି କେଁ ହେଲା, ସେ ଅନୁଭୂତି ତ ଅଛି ଏକା। ସମସ୍ତେ କୋରୋନାରୁ ଭଲ୍ ହେଇଯାଉ, ତାପରେ ଯାତ୍ରା ହେଇକରି ଦେଖା, ଯାତ୍ରା ହେଲେ ଭଲ୍ ଲାଗ୍ବା। ଭଲ୍ ମେନ୍ କଥା ହଉଛେ ସମସ୍ତେ ଭଲ୍ ହେଇକି ରହୁ, କୋରୋନା ପଲେଇ ଯାଉ।
ଆଉ ଆମେ ଗୋଟେ ଦିନ ଯିମା ସିଲି ପାର୍କ। ହେଁ, କାହାକେ ନିନୁ କ୍ୟା ବୋଲବି ସିଲି? ପାର୍କ ଯିମା ଆମେ।
ହଁ।
ଯିମା, ଦୁଇ ଲୋକ ଯିମା। ଏ ସିଲି ସିଲୁ କି ମାନେ ନିନୁ, ମାନେ ଖୁବ୍ ଠକ ମାନେ ନି କେଁ। ଆର୍ ଆମର୍ ସିଲି ଆଜି ଫାଷ୍ଟ କରି ଧରିଛେ, ତାହାକେ କିଏ କିଛି ନି ଜାନୁ, ଏନ୍ତା ନି କରୁ ସେନ୍ତା ନି କରୁ ବୋଲୁଥିସନ୍ ନି କେଁ ସିଲି? ତୋତେ ମୋବାଇଲ ବି ନି ଦିଅ ନି କେଁ?
ଦେଖ, କିଛି ଖାଲି ଦେସନ୍।
ଖାଲି ଦେଖବା ଖାଲି ଟିକେ ଟିକେ ଦେସନ୍। ଆଉ ଆମର୍ ସିଲିର ଭିଡ଼ିଓ କରିଥିବାଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ, ସେୟାର ଟିକେ କରିବେ। ଯିଏ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଆମର୍ ଭିଡ଼ିଓ ଦେଖୁଥୁନ୍, ସେୟାର ବି କରୁଥୁନ୍, ଆମର୍ ସିଲିର ମସ୍ତି ବି ଦେଖୁଥୁନ୍। ମୁଇଁ ଆଜିର ଭିଡ଼ିଓକେ ଏତ୍କି ନ ଏଣ୍ଡ କରୁଛେ। ଜୟ ମା ମାଣିକେଶ୍ୱରୀ।